ସମ୍ପୂର୍ଣ୍ଣ ମାମଲାର ଉପରୁ ବା ପରଦା ହଟାଇବା ପାଇଁ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା ଚଳାଉଛି ଇଡି। ଇଡିର ଯୋଜନା ରହୁଛି ଯେ ଆସନ୍ତା 30 ତାରିଖରେ ଅର୍ଚ୍ଚନା ନାଗ ଆଉ ସ୍ୱାମୀ ଜଗବନ୍ଧୁ ଚାନ୍ଦ କୋର୍ଟରେ ହାଜର ହେବେ। ସେଠାରୁ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଇଡି ଅକ୍ଷୟ ଆଉ ଶ୍ରଦ୍ଧାଞ୍ଜଳି ସହିତ ମୁହାଁମୁହିଁ ଜେରା କରିବ। ତିନି ଜଣଙ୍କୁ ଜେରା କରିବା ପରେ ଅନେକ ଗୁମର ଖୋଲିବ ବୋଲି ସୂଚନା ଆସୁଛି। ଏ ଜେରା ବେଳେ କେଉଁ ବଡ଼ବଡ଼ିଆ ଏ ମାମଲା ସହିତ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ। ଏ ମାମଲାରେ ଏବେ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଶ୍ରଦ୍ଧାଞ୍ଜଳି ପ୍ରଥମେ ଲକ୍ଷ୍ମୀସାଗର ଥାନାରେ ଅକ୍ଷୟ ପରିଜାଙ୍କ ନାଁରେ ଅଭିଯୋଗ କରିଥିଲେ। ହେଲେ କୌଣସି ମତେ ଏ ମାମଲା ଚାପି ହୋଇଯାଇଥିଲା। ମାମଲା ଚାପି ହୋଇଯିବା ପଛରେ କାହାର ହାତ ରହିଛି ତାହା ଏବେ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପରେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଏତଲା ଦେଇଥିଲେ। ଏହାପରେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱରଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ। ଏବେ ହଠାତ୍ ପ୍ରଶ୍ନ ଆସୁଛି ଯେ ଶ୍ରଦ୍ଧାଞ୍ଜଳି କାହିଁକି ପଟ ପରିବର୍ତ୍ତନ କରିଥିଲେ?